ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରିୟ ଦର୍ଶକ ବୃନ୍ଦ, ମୋର ଆଜି ମୁଁ ଆପଣମାନଙ୍କୁ ବିଷ୍ଣୁ ପୁରାଣର କଥା କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ବିଷ୍ଣୁ ପୁରାଣ ଊନବିଂଶ ଅଧ୍ୟାୟ ହେଇଗଲାଣି। ପ୍ରହ୍ଲାଦ ପ୍ରତି ହିରଣ୍ୟକଶିପୁର ବିବିଧ ଅତ୍ୟାଚାର ଓ ବିଷ୍ଣୁ କର୍ତ୍ତୃକ ପ୍ରହ୍ଲାଦର ରକ୍ଷା ପରାଶର ମୈତ୍ରଙ୍କ ଆଗରେ କହୁଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି କିଭଳି ଭାବରେ ପୁରୋଧାମାନଙ୍କୁ, ଯେଉଁ ପୁରୋଧାମାନେ ତାକୁ ହଇରାଣ କରୁଥିଲେ ଏବଂ ମାରିବା ପାଇଁ ଚିନ୍ତା କରିଥିଲେ, ତାଙ୍କୁ ପ୍ରହ୍ଲାଦ କିଭଳି ଭାବରେ ବଞ୍ଚାଇଛନ୍ତି ପ୍ରଭୁଙ୍କ ଚରଣ ତଳେ ଶରଣ ପଶି। ସେଇ ଅଧ୍ୟାୟ ସରିବା ପରେ ଆଜି ମୁଁ ଊନବିଂଶ ଅଧ୍ୟାୟକୁ ଆରମ୍ଭ କରିବି। ମୈତ୍ରେୟକୁ ପରାଶର କହୁଛନ୍ତି, ଶୁଣ ତୁମେ ମନ ଦେଇଛି ଯାଜକ ପୁରୋଧାମାନଙ୍କର କୃତ୍ୟାର ବିଧାନ। ନିଷ୍ଫଳ ହେବାର ଶୁଣି ସେ ଦୈତ୍ୟ କେଶରୀ ନିଜ ପୁତ୍ର ପ୍ରହ୍ଲାଦକୁ ଆଣିଲା ହକାରି। ପଚାରିଲା ବଞ୍ଚିବାର କାରଣ ତାହାକୁ, ଲିଭାଇବ ବୋଲି ଦୁଷ୍ଟ ସୋ ଅନ୍ତର୍ଦାହକୁ। ରାଜସାର ଗୋଟି ତାର ଶୁଭେ ଗହ ଗହ, ପାତ୍ର ମନ୍ତ୍ରୀ ଆଦି ପୁଣି ଆଦିତ୍ୟ ସମୂହ। ମୁଖିଆ ମୁଖିଆ ଯେତେ ଅନ୍ୟାନ୍ୟ ଦଇତେ ସମବେତ ହୋଇଛନ୍ତି ହିରଣ୍ୟ ଅଗ୍ରତେ। ସେବେଳେ ପ୍ରହ୍ଲାଦକୁ କରେ ରାଜଭକ୍ତି, ଏ ତ ମନ୍ତ୍ରଯନ୍ତ୍ର କିବା ସ୍ୱଭାବ ଶକ୍ତି। ପିତାର ବଚନ ଶୁଣି ନିର୍ଭୀକ ପ୍ରହ୍ଲାଦ ମନେ ମନେ କିଛି କ୍ଷଣ କରି ହୃଦବୋଧ। କ'ଣ ହେଲା ନା, ଯେତେବେଳେ ପରାଶର କହୁଛନ୍ତି ମୈତ୍ରେୟଙ୍କ ଆଗରେ, ଯେଉଁ ବ୍ରାହ୍ମଣମାନେ ତାକୁ ମାରିବା ପାଇଁ ତ୍ରିଶୂଳାଘାତ କରିଥିଲେ, ପ୍ରହ୍ଲାଦକୁ ମାରିବା କ୍ଷଣି ପ୍ରହ୍ଲାଦ ପ୍ରଭୁଙ୍କର ତ ଶରଣାପନ୍ନ ହୋଇଛି ନା, ଛୋଟ ବାଳକ ହେଲେ ମଧ୍ୟ ପ୍ରଭୁ ଏମିତି କୂଟ ରଚନା କଲେ, ସେମାନେ ନିଜେ ହିଁ ମରି ତଳେ ପଡ଼ିଥିଲେ। ସେଇ ଗୁରୁଙ୍କର ରକ୍ଷା କରିଥିଲା। ସେମାନେ ଯାଇକି ହିରଣ୍ୟକଶିପୁ ଆଗରେ କହୁଛନ୍ତି, ଆମେ ପ୍ରହ୍ଲାଦକୁ କୌଣସି ପ୍ରକାର ହତ କରିପାରିଲୁ ନାହିଁ। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପାଖକୁ ଡାକିଛି। ସେଇ କଥା ପରାଶର କହୁଛନ୍ତି। ପରାଶରକୁ ପଚାରିଲାରୁ, ତୁ କେମିତି କ'ଣ ବଞ୍ଚେଇଲୁ ତାଙ୍କୁ ପଚାରିବାରୁ ସେ କହୁଛି, ବୋଇଲା ଯେ ଭକ୍ତି ଭରେ ବେନି କର ଯୋଡ଼ି, ଶୁଣ ପିତା ତଥ୍ୟ କଥା କହୁଅଛି ପେଡ଼ି। ଅବିଚାର କ୍ରିୟା କଲେ ପୁରୋହିତ ମାନେ, ତହିଁରୁ ଜୀବନ ରକ୍ଷା ହେଲି ମୁଁ ଚେତନେ। ତେଣୁ ମୁଁ ସେ ପୁରୋହିତମାନେ ଯେତେବେଳେ ମୋତେ ମାରିଛନ୍ତି, ସେମାନଙ୍କ ହତ ମନକୁ ହେଇଯାଇଛନ୍ତି। ଏହା ମନେ ନ ଭାବନ୍ତୁ ମନ୍ତ୍ର ଶକ୍ତି ବଳେ, ଜୀବନ ଧାରଣା କରି ରହିଲି ସହଳେ। ମୁଁ ତାଙ୍କୁ କିଭଳି ଭାବରେ ବଞ୍ଚେଇଲି, ଏହା କୌଣସି ମନ୍ତ୍ରଯନ୍ତ୍ର ନୁହଁ। ମନ୍ତ୍ରଯନ୍ତ୍ର ତନ୍ତ୍ର ପିତା ଜାଣେ ନାହିଁ ମୁହିଁ, ସକଳ ମନ୍ତ୍ରର ସାର ପଦ ଭାବଗ୍ରାହୀ। ମୁଁ କିଛି ମନ୍ତ୍ରଯନ୍ତ୍ର ଜାଣିନି ହେ ପିତା, ମୁଁ କୌଣସି ମନ୍ତ୍ର ଜାଣିନି। ସବୁର ମନ୍ତ୍ରର ମୂଳ ହେଉଛି ସେଇ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ବିଷ୍ଣୁ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ସେଇ ହେଉଛନ୍ତି ସେଇ ଶକ୍ତି, ଯେଉଁ ଶକ୍ତି କି ତାଙ୍କୁ ହତ କରିଥିଲା। ସକଳ ମନ୍ତ୍ରର ସାର ପଦ ଭାବଗ୍ରାହୀ ବିଷ୍ଣୁ ବୋଲି କରି ଯେଉଁ ଯୋଡ଼ିକ ଅକ୍ଷର, ମହାମନ୍ତ୍ରଜ୍ଞ ରୂପ ସେ ଜାଣନ୍ତୁ ବାପା। ସର୍ବ ବିପଦ ବାରଣ ନାମ ନାରାୟଣ, ସର୍ବ ପାପ ତାପହାରୀ ଜଗତ ତାରଣ, ପରିତ୍ରାଣ ଦାତା ହରି ମାଧବ ଗୋବିନ୍ଦ, ଶ୍ରୀ ମଧୁସୂଦନ ଦେବ ଅଚ୍ୟୁତ ମୁକୁନ୍ଦ। ଏମନ୍ତ ଠାକୁର ଯାର ହୃଦୟ ବିହାରୀ, ତାକୁ ମାରି ପକାଇବ କିଏ ବା କିପରି? ଯିଏ ଏତେ ଶକ୍ତିର ଅଧିକାରୀ, ଯିଏ ସକଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏକି ବିଷ୍ଣୁ ସ୍ୱୟଂ ସୃଷ୍ଟିର ଯିଏ ମୂଳ ଆଧାର ସର୍ବଶକ୍ତିମାନ, ଯିଏ ହେଉଛି ମହାମନ୍ତ୍ର ମଧ୍ୟରେ ଶ୍ରେଷ୍ଠ, ସେ ନାରାୟଣ ଯାହା ଉପରେ ଦୟା କରିଛନ୍ତି ତାକୁ କିଏ ହତ କରିବ? ତେଣୁ ମୋତେ ସେମାନେ ଶତଚେଷ୍ଟା କରି ମଧ୍ୟ କେବେ ବି ହତ କରିପାରିବେ ନାହିଁ। ସେ ହେଉଛନ୍ତି ମଧୁସୂଦନ ଅଚ୍ୟୁତ, ସେ ମୁକୁନ୍ଦ। ଏଭଳି ଠାକୁର ଯାହାର ହୃଦୟରେ ବିଦ୍ୟମାନ, ତାକୁ ମାରି ପକାଇବାର ବଳ ତାଙ୍କର କେଉଁଠୁ ଆସିବ? କି ଛାର ସେ ପୁରୋଧାଙ୍କ ଅବିଚାର ମନ୍ତ୍ର ଜଣା ତାଙ୍କୁ? କି ଛାର ବା ଦୈତ୍ୟଙ୍କର ଅଟେ ଷଡ଼ଯନ୍ତ୍ର, ବିଷ୍ଣୁ ଆଶ୍ରିତ ପ୍ରାଣୀକୁ ଆସେ ଯେ ଏତେ ଭୟ। ବିଷ୍ଣୁ ନାମ ଚିନ୍ତା ମାତ୍ରେ ହୁଏ ସବୁ କ୍ଷୟ, ବିଷ୍ଣୁ ଭକ୍ତ ପକ୍ଷେ ଏହା ଅଟେ ରକ୍ଷାସାର।
କାହିଁରେ ନ ହୁଏ କେବେ ସଂସାର ସଂହାର ତାହାର। ଯେବା କାର ନ ପାଞ୍ଚଇ ଅମଙ୍ଗଳ କଥା, ପାପ ତାର ଦୁଃଖ ଶୋକ ନାହିଁ ତାର ପିତା। ଯେଉଁ ବ୍ୟକ୍ତି ମନ ବାକ୍ୟେ ଅନ୍ୟ ପୀଡ଼ା ଦିଏ, ଅବିଳମ୍ବେ ତାର ବଳ କଳବଳ ଛାଡ଼ିଯାଏ। ପୁଣି ତାର କର୍ମବୃକ୍ଷ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ଶକ୍ତି ବଳେ କିଛି ନ ବାଧେ ଭକ୍ତିରେ। ଯେଉଁ ବିଷ୍ଣୁ ନାରାୟଣ ତ୍ରିଭୁବନପତି, ସର୍ବହୃଦେ ଛନ୍ତି ପୂରି ତୁମ୍ଭେ ସ୍ଥିତି। ସେହି ଗୁରୁଙ୍କୁ ମୁକ୍ତି ମୁହିଁ ଚିନ୍ତା ବିରତ, ନ ଇଚ୍ଛଇ କେବେ ହେଲେ କାହାରି ଅହିତ। ଅନିଷ୍ଟ ସାଧନା କାର କରି ନାହିଁ ଦିନେ, କାହା ମନେ କଷ୍ଟ ଦେଇନାହିଁ କଦାଚନେ। ମନ ବଚନ କର୍ତ୍ତବ୍ୟେ ଅଶୁଭ କାହାରି ଦିନେ ହେଲେ ପାଞ୍ଚେ ନାହିଁ ଆହେ ଦଣ୍ଡଧାରୀ। ସକଳ ପ୍ରାଣୀକି ଦେଖେ ସମଭାବେ ଯେଣୁ, ତ୍ରିତାପ ନ ବାଧେ ମୋତେ ଆହେ ପିତା ତେଣୁ। ବେଶୀ କି କହିବି ମୁହିଁ ତୁମ ଶ୍ରୀଚାପରେ, ଯେଉଁ ଜନ ଏ ମରତେ ଜନ୍ମ ଲାଭ କରେ। ଏକ ଭାବ ସମସ୍ତଙ୍କୁ ନୟନେ ଦେଖଇ, କେବେ ପର ହିଂସାରେ ମନ ନ ଦିଅଇ। ସହସ୍ର ଅନିଷ୍ଟେ ତାର କିଛି ନ ହୁଏ, କ୍ଷଣକ ମାତ୍ରରେ ସବୁ ଦୂର ହୋଇଯାଏ। ମୁଇଁ ସେହି ମତେ କରୁଅଛି ପ୍ରତିଦିନ, କଦାପି ପରହିଂସାରେ ନ ଦିଅଇ ମନ। ଏକମାତ୍ର ସର୍ବଭୂତ ସାକ୍ଷୀ ସେ ଶ୍ରୀହରି, ତାଙ୍କ ପାଦ ଚିନ୍ତା ଅଟେ ବେଉସା ମୋହରି। ସେ ପିତାଙ୍କୁ ବୁଝାଉଛି, ହେ ମୋର ପିତା, ମୁଁ କୌଣସି ପରର ଅନିଷ୍ଟ କେବେ ଚିନ୍ତା କରେନି। ସର୍ବପ୍ରାଣୀଙ୍କର ମୁଁ ହିତରେ ହିତ ଚିନ୍ତା କରେ। ତେଣୁ ସର୍ବହିତରେ ଯେଉଁ ପ୍ରାଣୀ ରତ ହୋଇଥାଏ, ତାର କିଛି ବି କ୍ଷତି ହୁଏ ନାହିଁ। ଯିଏ ବି ତାର କ୍ଷତି ଚିନ୍ତା କରେ, ଯେଉଁ କୌଣସି ବ୍ୟକ୍ତି ତାର ଅନିଷ୍ଟ ଚିନ୍ତା କରେ, ସେଇ ଅନିଷ୍ଟ କେବେ ତାକୁ ଲେଶେ ମାତ୍ର ସ୍ପର୍ଶ କରେ ନାହିଁ। ତେଣୁ ମୁଁ ତ ସବୁବେଳେ ସେଇ ଶ୍ରୀହରିଙ୍କୁ ହୃଦୟ ପଦ୍ମ ମଧ୍ୟରେ ଧ୍ୟାନ କରୁଛି, ସ୍ମରଣ କରୁଛି। ମୁଁ ମୋର ବା କାହିଁକି ମୋର ଅନ୍ୟମାନେ ଶତ୍ରୁ ହେବେ, ମୁଁ ବି କାହିଁକି ଅନ୍ୟର ଶତ୍ରୁ ହେବି? ତେଣୁ ମୋର ଯିଏ ବି ଅନିଷ୍ଟ ଚିନ୍ତା କରେ, କ୍ଷଣିକ ମଧ୍ୟରେ ମୋର ସବୁ ଦୂର ହୋଇଯାଏ ବାପା, ସବୁ ମୋର ଦୂର ହୋଇଯାଏ। ମୁଁ ସେହିପରି କରିଅଛି ପ୍ରତିଦିନ। ସେଇ ହରିଙ୍କୁ ମୁଁ ସବୁଦିନ ବନ୍ଦନା ସ୍ମରଣ କରୁଛି। ତାଙ୍କ ପାଦ ଚିନ୍ତା ଅଟେ ମୋର ପ୍ରତିଦିନର କାମ। କାହାରି ଅନିଷ୍ଟ ପଥେ ନ କରେ ମୁଁ କେବେ ଚିନ୍ତା। ତେଣୁ ଆନର ଭଲ ଜାଗେ ମୋର ସବୁବେଳେ ମନ। ଏମନ୍ତ ସ୍ୱଭାବ ଯେଉଁ ଚଳେ ମୋ ଆହେ ପିତା, ତାର କି ଘଟଇ କେବେ ଦୁଃଖ କଷ୍ଟ ଚିନ୍ତା? ଯିଏ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିଥାଏ, ତାର ଦୁଃଖ କଷ୍ଟ କାହିଁକି ଆସିବ? ଏଣୁ ମହାସଙ୍କଟରୁ ରକ୍ଷା ମୁଁ ପାଇଲି, ତୁମ୍ଭ ନିକଟରେ ପିତା ସତ୍ୟ ମୁଁ କହିଲି। ଏହି ପ୍ରାୟ ସର୍ବଭୂତେ ଦେବ ନାରାୟଣେ, ସମସ୍ତଙ୍କ ଚିନ୍ତା ଆବଶ୍ୟକ ସର୍ବକ୍ଷଣେ। ସେହି ବିଷ୍ଣୁ ଚିନ୍ତା ମୋର ଅଟେ ଅବିରତେ, ତହିଁରେ ପ୍ରଜାଏ ଚଳି ବେଟି ଏହି ମତେ। ନିଜେ ଆଚରି ଏମନ୍ତ ଶିକ୍ଷା ଦିଅ ପିତା, ଇହ ପରକାଳକୁ ଯେ ଥିବ ନାହିଁ ଚିନ୍ତା। ସେ ପିତାଙ୍କୁ କହୁଛି, ପିତା, ତୁମେ ଏହିଭଳି ଭାବରେ ସେଇ ପ୍ରଭୁଙ୍କ ପାଖରେ ନିଜର ମନ ଆଉ ତନକୁ ହଜାଇ ଦିଅ ଏବଂ ସମସ୍ତଙ୍କୁ ଏହି ଶିକ୍ଷା ଦିଅ। ଦେଖିବ ସେହି ସକଳ ଶକ୍ତିର ଆଧାର। ତାଙ୍କ ଚରଣାରବିନ୍ଦରେ ଯଦି ଆମେ ମନ ଆଉ ହୃଦୟକୁ ସମର୍ପଣ କରିଦେବା, ସମସ୍ତଙ୍କ ଭିତରେ ସେଇ ପରମାତ୍ମାକୁ ଦେଖିବା, ତେବେ ସବୁ ମଙ୍ଗଳମୟ ହୋଇଯିବ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜୟ ପ୍ରଭୁ। ଏଇଭଳି ଭାବରେ ଛୋଟ ଅଜ୍ଞାନ ଅବୋଧ ସନ୍ତାନ ତାର ପିତାକୁ ବୁଝାଇ ଚାଲିଛି। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ବିଷ୍ଣୁ ପୁରାଣର କଥା ପ୍ରହ୍ଲାଦ ଏବଂ ହିରଣ୍ୟକଶ୍ୟପ ମଧ୍ୟରେ କଥୋପକଥନ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।